ମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବର୍ତ୍ତମାନ ଆମ ରାଜ୍ୟରେ ରବି ଧାନ କିଣା ଆରମ୍ଭ ହୋଇଛି। ଏ ସରକାର ଘୋଷଣା କରିଥିଲେ ଯେ ଚାଷୀଙ୍କୁ ଇନପୁଟ୍ ସବସିଡି 800 ଟଙ୍କା ଦେବେ ଏବଂ 3100 ଟଙ୍କା ବିନିମୟରେ ଏମ୍ଏସ୍ପିରେ ଅଧିକ ଧାନ କିଣିବେ ଏବଂ ସେ ଯେଉଁ ଟାର୍ଗେଟ ରଖିଥିଲେ, ସେଥିରୁ ଖରିଫ ଧାନ କିଣାରେ କଟନୀ ଛଟନୀ ସତ୍ତ୍ୱେ ବହୁ ଜାଗାରେ ଭଲ ଧାନ କିଣା ମଧ୍ୟ ହେଇଥିଲା। ଆମେ ତାକୁ ସ୍ୱାଗତ ମଧ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ହେଲା, ରବି ଧାନ କିଣା ହେବା ପରେ ଆମେ ଦେଖୁଛୁ ଯେ ଟାର୍ଗେଟ ଫୁଲଫିଲ୍ ହେଇଯାଇଛି କହିକିରି ସରକାର ଯେତିକି ଚାଷୀଙ୍କୁ ଟୋକନ ଦେଇଛନ୍ତି, ଟୋକନ ଇସ୍ୟୁ ହେଇଯାଇଛି, କିନ୍ତୁ ଟାର୍ଗେଟ ଦିଆଯାଉନାହିଁ। ଯାହାଫଳରେ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଆମର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ବା ବାଲେଶ୍ୱର, ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାରେ ଧାନ କିଣା ଏକ ପ୍ରକାର ଠପ୍ ହେଇଯାଇଛି। ତାର କାରଣ ହେଉଛି, ଯେତିକି ଟୋକନ ଦିଆଯାଇଛି ଚାଷୀଙ୍କୁ, ସେତିକି ଟାର୍ଗେଟ ଦିଆଯାଉନାହିଁ। ତାର 20% ଟାର୍ଗେଟ ଦିଆଯାଇଛି, ଅର୍ଥାତ୍ 80% ଧାନ ବର୍ତ୍ତମାନ ଅବିକ୍ରି ହେଇକି ରହିଯିବ। ଇଏ ଗୋଟେ ବଡ଼ ସମସ୍ୟା, ବିଷମ ସମସ୍ୟା ସୃଷ୍ଟି ହେଇଛି। 15 ତାରିଖରୁ ଧାନ କିଣା ଆରମ୍ଭ ହେଲାଣି ବାଲେଶ୍ୱର ଜିଲ୍ଲାରେ, ଏପର୍ଯ୍ୟନ୍ତ ଧାନ କିଣା ହେଇପାରୁନି, ଆରମ୍ଭ ହେଇପାରୁନି। ସେମିତି ମଧ୍ୟ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ସେଇ ସମାନ ଅବସ୍ଥା ସୃଷ୍ଟି ହେଇଛି। ସରକାର ବୋଧହୁଏ ରବି ଋତୁରେ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ତାଙ୍କୁ ଠକି ଦେବା ପାଇଁକି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ନହେଲେ ଟୋକନ ଦେଉଛନ୍ତି, ଟାର୍ଗେଟ କାହିଁକି ଦେଉନାହାନ୍ତି? ଆମେ ଦାବି କରୁଛୁ। ଆଜି ମଧ୍ୟ ମୁଁ ମାନ୍ୟବର ଆମର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଚିଠି ଲେଖିଛି ଏବଂ ଯୋଗାଣ ବିଭାଗର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀକୁ ବର୍ତ୍ତମାନ ମୁଁ ଚିଠି ମଧ୍ୟ ପ୍ରଦାନ କରିବି। ଯଦି ତୁରନ୍ତ ରବି ଧାନ ଠିକ୍ ସମୟରେ ନ କିଣାଯାଏ ବା ତୁରନ୍ତ ନ କିଣାଯାଏ, ଗୋଟେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଓଡ଼ିଶାରେ ଗଢ଼ି ଉଠିବ ଏବଂ ଚାଷୀଙ୍କୁ ସରକାର ପ୍ରତାରଣା ନ କରି ତୁରନ୍ତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ।
Boarding completed. Nurture. Discover. Fly with pride.